ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଜନନେତା ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ସ୍ମୃତି କମିଟି ଝାରସୁଗୁଡ଼ା ପକ୍ଷରୁ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଯାଇଛି। ସର୍ବପ୍ରଥମେ ଦିବଂଗତ ନେତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ମାଲ୍ୟାର୍ପଣ ପରେ ସକାଳ 11 ଘଣ୍ଟା ସମୟରେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ସ୍ମୃତି କମିଟି ଝାରସୁଗୁଡ଼ାର ଆବାହକ ରୁଦ୍ରଦତ୍ତ ପଣ୍ଡା ସ୍ୱାଗତ ଅଭିଭାଷଣ ଦେଲା ପରେ ଶ୍ରୀ ଭରତ ଅବସ୍ଥିଙ୍କ ପରିଚାଳନାରେ ପରିଚାଳିତ ଏହି ସ୍ମୃତି ସଭାରେ ସର୍ବଶ୍ରୀ ଫକୀର ନାୟକ, ବାଲଗୋବିନ୍ଦ ମିଶ୍ର, ମନମୋହନ ପାଣ୍ଡେ, ହରିଶ ଗଣତ୍ରା, ତାପସ ରାୟଚୌଧୁରୀ, ପ୍ରଶାନ୍ତ ତ୍ରିପାଠୀ, ମନୋରଞ୍ଜନ ମହାପାତ୍ର, ତ୍ରିନାଥ ଗୋଆଲ, ପବନ ସିଂ ଯାଦବ, ନରେନ୍ଦ୍ର ପଣ୍ଡା, ପବନ ସୁଲତାନିଆ, ପ୍ରେମସାଗର ଦେହେରିଆ, ୱାରିସ ଭାଇ, ସଲିମ ଖାନ, ହୀରାଲାଲ ଲୋକଚାନ୍ଦାନୀ, ରାଧାମୋହନ ପାଣ୍ଡେ ପ୍ରଭୃତି ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତିନିଥର ବିଧାୟକ ଓ ଝାରସୁଗୁଡ଼ା ପୌର ପରିଷଦରେ ନଗରପାଳ ଭାବେ ତାଙ୍କ କାର୍ଯ୍ୟକାଳ ସମୟରେ ଝାରସୁଗୁଡ଼ା ଅଞ୍ଚଳରେ ଅନେକ ପ୍ରାଥମିକ ସ୍କୁଲ, ମଧ୍ୟ ଇଂରାଜୀ ବିଦ୍ୟାଳୟ ତଥା ଅନେକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବା ସହ ଝାରସୁଗୁଡ଼ା ଦେୱାନୀ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ ଥିଲା। ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଶେଷତଃ ତାଙ୍କ ପୌର ପରିଷଦ ଅଞ୍ଚଳ ଭିତରେ କାର୍ଯ୍ୟକାଳ ସମୟରେ ଝାରସୁଗୁଡ଼ା ପୌରାଞ୍ଚଳରେ ତାଙ୍କ ଉଦ୍ୟମରେ ଅନେକ ନୂତନ ରାସ୍ତା କାମ ପାଇଁ ସରକାରୀ ଅନୁଦାନ ଅଣାଯାଇ ପାରିଥିଲା। ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ସାଲିସ ବିହୀନ ରାଜନୀତିକୁ ଝାରସୁଗୁଡ଼ା ଅଞ୍ଚଳରେ ସାମୂହିକ ଉନ୍ନତି ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନ୍ୟ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସଙ୍ଗେ ତାଙ୍କୁ ସମ୍ମାନ ଦେବା ସହ ଉଦାହରଣ ବିଷୟରେ ଅନ୍ୟ ବକ୍ତାମାନେ ଆଲୋକପାତ କରିଥିଲେ। ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ସ୍ମୃତିରକ୍ଷା ପାଇଁ ଆଗାମୀ ଦିନରେ ଏକ ସ୍ମରଣିକାର ପ୍ରକାଶନ ସହ ସହରର କୌଣସି ଉପଯୁକ୍ତ ସ୍ଥାନରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ତଥା ତାଙ୍କ ଉଦ୍ୟମରେ ସ୍ଥାପିତ ପୁରୁଣା ବସ୍ତିସ୍ଥିତ MPL ହାଇସ୍କୁଲକୁ ତାଙ୍କ ନାମରେ ନାମିତ କରାଯିବା ପାଇଁ ବକ୍ତାମାନେ ପ୍ରସ୍ତାବ ଆଗତ କରିଥିଲେ। ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ତରୁଣ ପାଣ୍ଡେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଡାକ୍ତର MJ Dora, Prafulla Sahu, Shri Pratap Chandra Behera, Ashok Kumar Mishra, Sandeep Awasthi, Siyaram Das, Chunilal Tiwari, Ramesh Gandhi, Badal Das, Rabindra Dixit, Chunilal Kakani, Ashok Kakani, Rajendra Kar, Shahrukh Khan, Punyaban Nayak, Debananda Barik, Manab Ghosh, Kalpana Sahu, Dolly Kandulana, Alekh Kumar ପ୍ରମୁଖ ଉପସ୍ଥିତ ଥିଲେ।
ନଗରପାଳ ଥିଲେ।
ସେଇ ଆଜି ଝାରସୁଗୁଡ଼ା ଜିଲ୍ଲା ନିଜେ ଅନୁଭବ କରୁଛି କି ବୀରେନ ପାଣ୍ଡେ କଣ ଏବଂ ବୀରେନ ପାଣ୍ଡେ କଣ କାମ କରିଛନ୍ତି।
ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି। ଯେଉଁ ମଧ୍ୟରୁ କେତେ ଲୋକ ବର୍ତ୍ତମାନ ରିଟାୟାର୍ଡ ବି ହେଲେନ, କେତେ ରିଟାୟାର୍ଡ ଉପରେ ଅଛନ୍ତି।
ଆପଣ ନିଜେ ଦେଖୁଥିବେ, ପୂର୍ବତନ କାଉନସିଲର, ପୂର୍ବତନ କାମ କରି ଆସିଛନ୍ତି, ଅନେକ କର୍ମୀ, ଅନେକ
ଏଇ ଅବଦାନ ତାଙ୍କର ରହିଛି। ବହୁତ ଗରିବ ଲୋକଙ୍କୁ ଚାକିରି ଦେଇଛନ୍ତି। ମୋ ସମୟରେ ବି 2007 8 ମସିହାରେ ମୁଁ ଦେଖିଛି ବହୁତ ଗୁଡ଼େ ଗରିବ ପିଲାମାନଙ୍କୁ ସେ ଚାକିରି ଦେଇଛନ୍।
କାଉନସିଲର, ଆପଣ ନିଜେ ଦେଖୁଥିବେ ସେମାନେ ତାଙ୍କୁ କେମିତି ଝୁରୁଛନ୍ତି। ସେମାନେ ନିଜେ କହୁଛନ୍ତି କି ବୀରେନ ବାବୁ କେତେ ଭଲ କାମ କରୁଥିଲେ ଏବଂ ବୀରେନ ବାବୁ ସମୟରେ କେତେ ଝାରସୁଗୁଡ଼ାରେ କେତେ ଉନ୍ନତିମୂଳକ କାମ ହେଇଛି, ତାହା ସମସ୍ତେ ଆଜି ଅନୁଭବ ମଧ୍ୟ କରୁଥିଲେ ଏବଂ ଭଗବାନ
ତାଙ୍କର ଝାରସୁଗୁଡ଼ା ପୌର ପରିଷଦ ପ୍ରତି ବହୁତ ଅବଦାନ ରହିଛି। ମୁଁ 2007 8ରେ ଯେତେବେଳେ ପ୍ରଥମ ଦେଢ଼ ବର୍ଷ ପାଇଁ ନଗରପାଳ ହେଲି ଝାରସୁଗୁଡ଼ା ପୌର ପରିଷଦର, ମୁଁ ଗୋଟେ କାଉନସିଲର ଥିଲି ଭିତରର ନିଶ୍ଚିତ ରୂପରେ ଏତେ ଅନୁଭବ ନାଇଁ ଥାଇ, କିନ୍ତୁ ମୁଇଁ ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କୁ ଠାରୁ ମୋ ପରାମର୍ଶ ନଉଥିଲି।
ପ୍ରଦାନ କରିଛନ୍ତି ଏବଂ ଭଗବାନ ତାକୁ ସବୁବେଳେ ସ୍ୱର୍ଗରେ ରଖିବେ। କାରଣ ହେଲା ସେ ସମାଜ ସେବା ଅନେକ ଆମେ ଯୋଉ ବର୍ତ୍ତମାନ ଯୋଉ ରାଜନୀତି ଅଛି, ସେମାନେ ସମସ୍ତେ ଯୋଉ ଭାବୁଛନ୍ତି କି ଆମେ ବିଧାୟକ କିପରି ଭାବେ ଲୁଣ୍ଠନ କରିବୁ, କିନ୍ତୁ ସେତେବେଳେ କିପରି ଭାବରେ ବୀରେନ ବାବୁ କେତେ ଆପଣ ଦେଖିଥିବେ ଝାରସୁଗୁଡ଼ାରେ ଯେତିକି ସ୍କୁଲ ଅଛି ସବୁ ବୀରେନ ବାବୁଙ୍କର ଅବଦାନ।
ମୋତେ ସେ ସବୁବେଳେ ଓଭର ଟେଲିଫୋନିକ ନହେଲେ ଘରେ ଡାକି ମୋତେ ପରାମର୍ଶ ଦଉଥିଲେ।
ଏବଂ ଆପଣ ସେତେବେଳେ ସେମାନେ ଯୋଉ ସାମାଜିକ କାମ ସେମାନେ ଯେତେବେଳେ ସେ ଲୋକଙ୍କ ପାଇଁ କାମ କରୁଥିଲେ, ସେତେବେଳେ ସେ ସମାଜ ସେବା କାମ ଭଳି ଆମେ ଅନୁଭବ କରୁଛୁ ଏବଂ ତାଙ୍କୁ ଆଜି ଝାରସୁଗୁଡ଼ା ଝୁରୁଛି।
ସେ ବହୁତ ଖୁସି ହେଲେ ଯେତେବେଳେ ମୁଇଁ 2007 8 କଲେଜ ସମୟ ପାଇଁ ନଗରପାଳ ହେଲି।
ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୋ ଆଡୁ ଅନେକ ଅନେକ ତାଙ୍କୁ ମୁଁ
ତାପରେ ଯେତେବେଳେ ମୁଇଁ 2013 18ରେ ନଗରପାଳ ହେଲି, ତାଙ୍କର ଖୁସି ଆଉ ବଢିଗଲା।
ମୁଁ ଶ୍ରୀ ରତ୍ନାକର ପ୍ରଧାନ, ସାମାଜିକ କର୍ମୀ। ଆଜି ବୀରେନ ପାଣ୍ଡେଙ୍କର ପ୍ରଥମ ଶ୍ରାଦ୍ଧ ଦିବସ ଏବଂ ଏହି ଶ୍ରାଦ୍ଧ ଦିବସକୁ ବୀରେନ ପାଣ୍ଡେ ସ୍ମୃତି କମିଟି ତରଫରୁ ପାଳନ କରାଯାଉଛି। ଆଉ ସେଇଥିପାଇଁ ଆଜି ଅନେକ ବୁଦ୍ଧିଜୀବୀ, ଅନେକ କର୍ମୀ, ଅନେକ ମହିଳା, ଏବଂ ଝାରସୁଗୁଡ଼ାର ଅନେକ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ବୀରେନ ପାଣ୍ଡେ 80 ମସିହାର ଜଣେ ରାଜା କହିଲେ ଚଳିବ, କାହିଁକି ନା ବୀରେନ ପାଣ୍ଡେଙ୍କର ଯେଉଁ ଷଷ୍ଠବାଦୀ ଲୋକ ଆଉ ସେ ଯେଉଁଭଳି ଭାବରେ ତିନିଥର ବିଧାୟକ ଥିଲେ, ସେ ବିଧାୟକ ସମୟରେ ଅନେକ କାର୍ଯ୍ୟ ସେ କରିଛନ୍ତି। ଆଉ ସେଇ କାର୍ଯ୍ୟ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାରେ ବୀରେନ ପାଣ୍ଡେ ଅନେକ କାର୍ଯ୍ୟ କରିଛନ୍ତି। ତା ସହିତ ସେ ରୋଡ ରାସ୍ତାଠୁ ନେଇ ଆପଣଙ୍କର ଜୁଡ଼ିସିଆଲ କମ୍ପ୍ଲେକ୍ସର ବା ଜୁଡ଼ିସିଆଲର ମୂଳଦୁଆ ମଧ୍ୟ ବୀରେନ ପାଣ୍ଡେ ରଖିଥିଲେ। ସେଥିପାଇଁ ଆମେ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ଦିବସରେ ତାଙ୍କର ଯେଉଁ ଅପୂର୍ବ ଗାଥା ରହିଛି, ଐତିହ୍ୟ ରହିଛି, ତାକୁ ଆମେ ଆଜି ସ୍ମୃତି ହିସାବରେ ଉଚ୍ଚାରଣ କରୁଛୁ ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ତାଙ୍କର ଏଇ ଇତିହାସକୁ ଯୁଗେ ଯୁଗେ ମନେ ରଖିବେ।